ଭୀମସାର କୋଭିଡ୍ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହେବ। ସମ୍ବଲପୁର ଜିଲ୍ଲାରେ ଗତକାଲି 93 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। 93 ଜଣଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 6120 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 1016 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଜିଲ୍ଲାରେ ଘୋଷିତ ହୋଇଥିବା 84 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7160ରେ ପହଞ୍ଚିଛି। ସମ୍ବଲପୁର କୋଭିଡ୍ ହସ୍ପିଟାଲରେ 120 ଜଣ କରୋନା ସଂକ୍ରମିତ ଚିକିତ୍ସାଧୀନ ହେଉଥିବା ବେଳେ ବୁର୍ଲା କୋଭିଡ୍ କେୟାର ସେଣ୍ଟରରେ 135, ବିଭିନ୍ନ କୋଭିଡ୍ କେୟାର ହୋମ୍ରେ 20 ଏବଂ ହୋମ୍ ଆଇସୋଲେସନରେ 824 ଜଣ ଚିକିତ୍ସାଧୀନ ଅଛନ୍ତି। ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ବେଳେ କୋଭିଡ୍ ସଚେତକମାନେ ବିଭିନ୍ନ ଲୋକଙ୍କୁ ସଚେତନ କରୁଛନ୍ତି। ଭୀମସାର କୋଭିଡ୍ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହେବ ଏବଂ ବର୍ତ୍ତମାନ ପ୍ରଶାସନ ତରଫରୁ କୋଭିଡ୍ ସଚେତକମାନେ ଲୋକଙ୍କୁ ବିଭିନ୍ନ ସ୍ଥାନରେ ବୁଲି ବୁଲି ସଚେତନ ମଧ୍ୟ କରୁଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ କୋଭିଡର ସ୍ଥିତି କ'ଣ ଅଛି ସମ୍ବଲପୁରରେ? ଏନେଇ ପ୍ରଶାସନିକ ତତ୍ପରତାକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ବନ୍ଦିତା, ଯେହେତୁ ଆଜିଠାରୁ ଭୀମସାରର କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ, ପୂର୍ବରୁ ମଧ୍ୟ ସମ୍ବଲପୁରରେ ଏକ କୋଭିଡ୍ ହସ୍ପିଟାଲ ରହିଛି। ତେବେ ଭୀମସାର ବା ବୁର୍ଲା ବଡ଼ ମେଡ଼ିକାଲ, ଯାହାକି ଏବେ ବୁର୍ଲା ବଡ଼ ମେଡ଼ିକାଲକୁ କୋଭିଡ୍ ହସ୍ପିଟାଲ ଯେଉଁ କରାଯାଇଛି, ନୂଆ କୋଭିଡ୍ ହସ୍ପିଟାଲ, ସେଥିରେ ସବୁ ପ୍ରକାର ବ୍ୟବସ୍ଥାର ନିରୀକ୍ଷଣ କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁ ତଥା ସମ୍ବଲପୁର ଜିଲ୍ଲାପାଳ ସୁଭ ସାକ୍ସେନା ଯାଇ ନିରୀକ୍ଷଣ କରିଛନ୍ତି ଏବଂ ଆଜିଠାରୁ କାର୍ଯ୍ୟକ୍ଷମ ହେବ ଯାହା ସୂଚନା ମିଳିଛି। ତେବେ ମୁଖ୍ୟତଃ ସମସ୍ୟା ରହିଥିଲା ଯେତେବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସୁଥିଲେ, ଅନ୍ୟ ରୋଗ ପାଇଁ ମଧ୍ୟ ଚିକିତ୍ସା ପାଇଁ ଆସୁଥିଲେ, ସେମାନେ ଭୀମସାରରେ ପହଞ୍ଚୁଥିଲେ ଏବଂ ସେମାନଙ୍କର ଯେତେବେଳେ ଟେଷ୍ଟ କରାଯାଉଥିଲା, କୋଭିଡ଼ ଟେଷ୍ଟ କରାଯାଉଥିଲା, ଅନ୍ୟ ରୋଗ ପାଇଁ ଚିକିତ୍ସା ପାଇଁ ଆସିଥିଲେ ମଧ୍ୟ କୋଭିଡ଼ ପଜିଟିଭ୍ ହେଉଥିଲା, ତାଙ୍କୁ ସେଇଠି ଟ୍ରିଟମେଣ୍ଟର ବ୍ୟବସ୍ଥା ନଥିଲା, ତାଙ୍କୁ ପୁଣି ସମ୍ବଲପୁର କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯାଉଥିଲା ଏବଂ ଯେଉଁ ବିଶେଷଜ୍ଞ ଚିକିତ୍ସା ଉପଲବ୍ଧ ଠିକ୍ ଭାବରେ ହୋଇପାରୁନଥିଲା, ଯେହେତୁ ବୁର୍ଲାରେ ରହିଲେ ସମସ୍ତ ବିଶେଷଜ୍ଞ ଡକ୍ଟର ଏବଂ ସମ୍ବଲପୁର କୋଭିଡ଼ ହସ୍ପିଟାଲକୁ ସେମାନଙ୍କୁ ପଠାଯାଉଥିଲା। ଏହାକୁ ହୃଦୟଙ୍ଗମ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଯେତେବେଳେ ସମ୍ବଲପୁର ଆସିଥିଲେ ଏବଂ କୋଭିଡ଼ ହସ୍ପିଟାଲ ତଥା ବୁର୍ଲା ବଡ଼ ମେଡ଼ିକାଲ ଗସ୍ତ କରିଥିଲେ, ଏହାପରେ ଘୋଷଣା କରିଥିଲେ ଯେ ବୁର୍ଲାଠାରେ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ସ୍ଥାପନ କରାଯିବ ଏବଂ ଏହା ସମ୍ପୂର୍ଣ୍ଣ ହୋଇଛି, ଆଜିଠାରୁ ଏହା କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ଏତିକି ସୁବିଧା ହୋଇପାରିବ, ଯେଉଁମାନେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଭୀମସାର ଆସିଥାନ୍ତି, ସେମାନେ କୋଭିଡ଼ ପଜିଟିଭ୍ ହେଲେ ସେଇଠାରେ ହିଁ ଚିକିତ୍ସିତ ହୋଇପାରିବେ ଏବଂ ବିଶେଷଜ୍ଞମାନଙ୍କର ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେ। ସମ୍ବଲପୁରରେ ଯଦି ଆମେ କହିବା, ତାହେଲେ ସଂକ୍ରମଣର ସ୍ଥିତି ଯାହା ରହିଛି ତାଠୁ ଏବେ ସୁସ୍ଥ ହୋଇ ଘରକୁ ଫେରୁଥିବାର ଅଧିକ ହାର ରହିଛି। ଯେମିତିକି ଗତକାଲି 93 ଜଣ ସୁସ୍ଥ ହୋଇଛନ୍ତି। 84 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 93 ଜଣ ଗତକାଲି ସୁସ୍ଥ ହୋଇଛନ୍ତି। ସୁସ୍ଥ ହାର ଅଧିକ ରହିଛି, ତେବେ ଲୋକଙ୍କର ସଚେତନତା ଅଧିକ ଆବଶ୍ୟକତା ରହିଛି। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସବୁଠୁ ଭଲ ପଦକ୍ଷେପ ହେଉଛି citizen connect programme. Citizen connect ପ୍ରୋଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଧାସଳଖ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରାଯାଉଛି ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉଛି ଯେ କ'ଣ ତାଙ୍କ ଅଞ୍ଚଳ ପାଇଁ ଦରକାର ଏବଂ କୋଭିଡ଼ କଣ୍ଟ୍ରୋଲ କରିବା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରେ। ସେଇ ଇନପୁଟ୍ ଆଧାରରେ ହିଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଉଛି ଏବଂ କୋଭିଡ଼ ସଚେତକମାନେ ମଧ୍ୟ ବିଭିନ୍ନ ୱାର୍ଡ଼ ଏବଂ ପଡ଼ାଗୁଡ଼ିକ ଯାଇ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ଯାଇ ଯାଞ୍ଚ କରିବା ସହ ଲୋକଙ୍କୁ ବୁଝାସୁଝା କରାଉଛନ୍ତି। ଲୋକ ସଚେତନ ବେଶ ହେଲେଣି, କିନ୍ତୁ ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ଏବଂ ରାସ୍ତାଘାଟରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ
ଲୋକ ସଚେତନ ହେଲେଣି, କିନ୍ତୁ ବାକି ଯେଉଁ ଅମାନିଆ ମାନେ ଅଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି। ପୋଲିସ ତରଫରୁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ମଧ୍ୟ କୋଭିଡ ସଚେତକମାନଙ୍କୁ ନିୟୋଜିତ କରିଛି, ଯେଉଁମାନେ ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶି ସେମାନଙ୍କୁ ସଚେତନ କରୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।